ଦେଶରେ ରେକର୍ଡ କରୁଛି କରୋନା। ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ରେକର୍ଡ ସଂଖ୍ୟାରେ କେସ୍ ଏବଂ ଗୋଟିଏ ଦିନରେ ଯଦି ଦେଖିବା, ସର୍ବାଧିକ 22,771 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟେ 442 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ ମୃତ୍ୟୁ ସଂଖ୍ୟା 18,655 ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ 6,48,315 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 2,35,433ଟି ନୂଆ ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହେଲେଣି 3,94,217 ଜଣ। ଦେଶର ସୁସ୍ଥତା ହାର 60.80 ପ୍ରତିଶତକୁ ବୃଦ୍ଧି ପାଇଛି। ମୃତ୍ୟୁ ହାର ରହିଛି 4.52%। କେବଳ ମହାରାଷ୍ଟ୍ରରେ 1,92,990 ଜଣ ଆକ୍ରାନ୍ତ ହୋଇସାରିଲେଣି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 8,376 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ତାମିଲନାଡୁରେ 1,02,721 ଜଣ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 94,695ରେ ପହଞ୍ଚିଛି।